କଲା ବିଜେପି। କଂଗ୍ରେସ ନେତା ଉଦିତ ରାଜକୁ ରାଉରକେଲାରେ ବିରୋଧ। କଳା ପତାକା ପ୍ରଦର୍ଶନ, ପୋଲିସ ସହ କର୍ମୀ ଧସ୍ତାଧସ୍ତି। କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବିଜେପିର ପ୍ରତିବାଦ। ରାଷ୍ଟ୍ରପତିଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ପାଇଁ ବିରୋଧ ପ୍ରଦର୍ଶନ। ବିବାହର ମିଛ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ମାମଲାରେ କେରଳ ହାଇକୋର୍ଟଙ୍କ ବଡ଼ ରାୟ। ମାମଲାକୁ ରଦ୍ଦ କରି କୋର୍ଟ କହିଲେ, ବିବାହିତ ଜାଣି ମଧ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିଲେ ରୁଜୁ ହେବନି ଦୁଷ୍କର୍ମ ମାମଲା। 33 ବର୍ଷୀୟ ଯୁବକଙ୍କ ବିରୋଧରେ ଥିଲା ଦୁଷ୍କର୍ମ ଅଭିଯୋଗ ମାମଲା। କାଲିଠୁ ଆରମ୍ଭ କାର୍ତ୍ତିକ ବ୍ରତ। ଏପର୍ଯ୍ୟନ୍ତ ହବିଷ୍ୟାଳି ଶିବିରରେ ବ୍ରତଧାରୀଙ୍କୁ ମିଳିନି ଜାଗା। ପଞ୍ଜୀକରଣ କରିଥିଲେ ବି ରହିବା ପାଇଁ ମିଳୁନି ଅନୁମତି। ଜିନିଷପତ୍ର ଧରି ବର୍ଷାରେ ହଇରାଣ ହେଉଛନ୍ତି ହବିଷ୍ୟାଳି। ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟରେ ଆଜି ପ୍ରବଳ ବର୍ଷା ସମ୍ଭାବନା। ଗଞ୍ଜାମ, ବ୍ରହ୍ମପୁରରେ ସର୍ବାଧିକ ବର୍ଷା ରେକର୍ଡ। ଆସନ୍ତାକାଲିଠୁ କମିପାରେ ବର୍ଷାର ପରିମାଣ। ବାତ୍ୟାର କୌଣସି ସମ୍ଭାବନା ନାହିଁ କହିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଧାମନଗର ଉପନିର୍ବାଚନ ପାଇଁ ତିନି ଦଳର କସରତ। ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀଙ୍କ ନାଁରେ ମୋହର ମାରିପାରେ ବିଜେପି। ନୂଆ କାର୍ଡ ଖେଳିପାରେ ବିଜେଡି। ଏକାଧିକ ପ୍ରାର୍ଥୀକୁ ନେଇ ଅଡୁଆରେ କଂଗ୍ରେସ। ହାତୀର ସୁରକ୍ଷା ପାଇଁ ରାଜ୍ୟର ପ୍ରଥମ ପାଇଲଟ ପ୍ରୋଜେକ୍ଟ। ଯୋଡ଼ା ଚୁରୁଡ଼ି କ୍ରେଚ୍ ହାଟିଂ ରେଲୱେ କ୍ରସିଂ ନିକଟରେ ଲାଗିଲା ଝୁଲନ୍ତା ସୌର ତାର ବାଡ଼। ରେଳ ଓ ରାସ୍ତା ଦୁର୍ଘଟଣାରୁ ବର୍ତ୍ତି ପାରିବେ ହାତୀ ଓ ବନ୍ୟଜନ୍ତୁ। ଧୀରେ ଧୀରେ ଖୋଲୁଛି ଅର୍ଚ୍ଚନା ନାଗଙ୍କ ଗୁମର। ଅର୍ଚ୍ଚନାଙ୍କ ବିଷୟରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିବା ବେଳେ ଏବେ ତାଙ୍କ ଶାଶୁଘର ଓ ବାପଘରର ଦୃଶ୍ୟ ସାମ୍ନାକୁ ଆସିଛି। ବଡ଼ ବଡ଼ିଆଙ୍କୁ ପ୍ରେମ ଜାଲରେ ଫସାଇବା ପରେ ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ରୋଜଗାର କରୁଥିବା ଅର୍ଚ୍ଚନା ନାଗଙ୍କର ବାଲେଶ୍ୱର ଲିଙ୍କ ପଦାକୁ ଆସିଛି। ଅର୍ଚ୍ଚନାଙ୍କ ଶାଶୁଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତର ବାଉଁଶବଣୀ ଗାଁରେ ବୋଲି ଜଣାପଡ଼ିଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଥିବେ। ସେହିପରି ଅର୍ଚ୍ଚନା ନାଗଙ୍କ ପୈତୃକ ଘର କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ। ବାପା ଘର ଓ ଶାଶୁଘରର ଅବସ୍ଥା ଏପରି ଥିଲା ଯେ ସ୍ୱାମୀଙ୍କ ସହ ଭୁବନେଶ୍ୱରରେ ରହୁଥିଲେ ଅର୍ଚ୍ଚନା ନାଗ। ପୈତୃକ ଗାଁ ବାଉଁଶବଣୀରେ ବୃଦ୍ଧା ବାପା ମା, ବଡ଼ ଭାଇ ତଥା ପରିବାରର ସଦସ୍ୟମାନେ ଭଙ୍ଗା ଆଜବେଷ୍ଟସ ଘରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ଅନ୍ୟପଟେ ରାଜଧାନୀରେ କୋଟି କୋଟି ଟଙ୍କାର ଆଲିସାନ ବଙ୍ଗଳାରେ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁ ରହୁଥିଲେ। କେସିଙ୍ଗାରେ ଥିବା ଘରକୁ ପ୍ରାୟ ଆସୁନଥିଲେ ମଧ୍ୟ ପରିବାର ଲୋକଙ୍କ ସହ ସମ୍ପର୍କ ବେଶ ଭଲ ଥିବା ଜଣାପଡ଼ିଛି। ଜଣଙ୍କ ପାଖରେ ଏତେ ଟଙ୍କା ନଥିଲେ ସେ ଘରେ କେତେବେଳେ ବି 10 ଲକ୍ଷରୁ 5 ଲକ୍ଷ ଟଙ୍କାର ପକ୍ଷୀ ରଖିବ ନାହିଁ। ଅର୍ଚ୍ଚନାଙ୍କ ଘରେ ଅନେକ ଜିନିଷ ଆପଣ ଦେଖିଲେ, ଘୋଡ଼ାର ଚିତ୍ର ମଧ୍ୟ ଦେଖିଲେ। ଏବେ ଦେଖି ନିଅନ୍ତୁ ଅର୍ଚ୍ଚନାଙ୍କ ଘରେ ଥିବା ଏହି ଶୁଆଟି। ଏ ଶୁଆଟି ହେଉଛି ଆମେରିକାନ ମକାଉ। ଯଦି ଆମେ ଏହି ପକ୍ଷୀର କଥା କହିବା, ବିଭିନ୍ନ ସମୟରେ ଏହା କେବଳ ବାଙ୍ଗାଲୁରୁରେ ଦେଖାଯାଏ ବୋଲି ବିଭିନ୍ନ ସୂତ୍ରରୁ ଖବର ମିଳିଛି ଏବଂ ଆମେରିକାରୁ ଯେଉଁ ପକ୍ଷୀକୁ ଅଣାଯାଇଛି, ସେଇ ପକ୍ଷୀର ଦାମ 5 ଲକ୍ଷରୁ 10 ଲକ୍ଷ ଟଙ୍କା। ଏହାର ଯୋଡ଼ି ରଖିଛନ୍ତି ଅର୍ଚ୍ଚନା ନାଗ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଲିଶାନ ଘର, ବଙ୍ଗଳା, ଘୋଡ଼ା ଗାଡ଼ି ପରେ 5 ଲକ୍ଷରୁ 10 ଲକ୍ଷ ଟଙ୍କାର ଏହି ପକ୍ଷୀଙ୍କୁ ଦେଖି ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଟଙ୍କା ଅଧିକ ଥିବାରୁ କେମିତି କେମିତି ସଉକ ରଖିଥିଲେ ଅର୍ଚ୍ଚନା। ଘରେ 10ଟି କୁକୁର ରଖିଥିଲେ, ତା ସହିତ ବିଦେଶୀ କୁକୁର ସହିତ ବିଦେଶୀ ଶୁଆ ମଧ୍ୟ ରଖିଥିଲେ। ଆମେ ସାଧାରଣରେ ଘରେ ଶୁଆ ରଖିଥାଉ, ଦେଶୀ ଶୁଆ ରଖିଥାଉ, କିନ୍ତୁ ଅର୍ଚ୍ଚନା ନାଗ ବିଦେଶୀ ଶୁଆ ରଖିଥିଲେ। ଆମେରିକାରୁ ଆସିଥିବା ଶୁଆ ରଖିଥିଲେ, ଆମେରିକାନ ମକାଉ ଘରେ ରଖିଥିଲେ, ଯାହାର ଫଟୋ ଏବଂ ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏ ସମସ୍ତ ବିଦେଶୀ ଚଢ଼େଇଙ୍କୁ ଘରେ ରଖିଥିଲେ ଏବଂ ଏହି ବିଦେଶୀ ଚଢ଼େଇଙ୍କର ଦାମ ସାଧାରଣ ଲୋକଙ୍କର ଚଳଣି ଠାରୁ ବି ବହୁତ ଅଧିକା। 5 ଲକ୍ଷରୁ 10 ଲକ୍ଷ ଟଙ୍କା ହେଉଛି ଏହି ଶୁଆର ଦାମ, ଯାହା ଅର୍ଚ୍ଚନାଙ୍କ ଘରୁ ମିଳିଛି। ଟଙ୍କା କେତେ ଥିଲା ତାଙ୍କ ପାଖରେ, କେଉଁ ପ୍ରକାରର ଜୀବନ ବଞ୍ଚୁଥିଲେ, କେଉଁ ପ୍ରକାରର ସଉକି ରଖିଥିଲେ, ତାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଗୋଟିଏ ପରେ ଗୋଟିଏ ପକ୍ଷୀ ଯେତେବେଳେ ଆପଣଙ୍କ ଆଖିର ସାମ୍ନାକୁ ଆସୁଛି, ସେ ସମସ୍ତ ପକ୍ଷୀ ବିଦେଶୀ ପକ୍ଷୀ ଅଟନ୍ତି। କୁକୁର ମଧ୍ୟ ଦେଖି ନିଅନ୍ତୁ, ଘରେ 10ରୁ ଅଧିକ କୁକୁର ରହିଛନ୍ତି। ଏସବୁ କୁକୁର ଆପଣ କେବଳ ବିଦେଶୀ ଫିଲ୍ମରେ ଦେଖିଥିବେ କିମ୍ବା ଅନ୍ୟ କୌଣସି ୟୁଟ୍ୟୁବ ଚ୍ୟାନେଲରେ ଦେଖିଥିବେ। ଏମିତି କୁକୁର ବୋଧହୁଏ ଓଡ଼ିଶାରେ କାହା ଘରେ ଆପଣ ଦେଖିନଥିବେ। କୁକୁରଙ୍କର ଏମିତି ସଉକ ଥିଲା ଯେ ଘରେ ସେମାନେ କେମିତି ଆଲିଶାନ ବିଦେଶୀ କୁକୁର ରଖିଥିଲେ ତାହା ଦେଖିନିଅନ୍ତୁ। 10ରୁ ଅଧିକ କୁକୁର ପାଳିଥିଲେ ଅର୍ଚ୍ଚନା। ପ୍ରାୟ ଯଦି ଆମେ ଦେଖିବା, ଦେଶରେ କୁକୁରଙ୍କର ଦାମ 4 ଲକ୍ଷରୁ 5 ଲକ୍ଷ ରହିଥାଏ। ଯଦି ଆମେ 10ଟି ବିଦେଶୀ କୁକୁରର କଥା କହିବା, 50 ଲକ୍ଷରୁ 60 ଲକ୍ଷ ଟଙ୍କାର କୁକୁର ତାଙ୍କ ଘରେ ରହିଥିଲା। ଏବଂ ଘରେ କିପରି କୁକୁର ବୁଲୁଥିଲେ ଏବଂ ଏ କୁକୁରମାନଙ୍କୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ଲାଗିବ ଯେ ଲକ୍ଷ ଲକ୍ଷ ଟଙ୍କାର କୁକୁର ରଖିଥିଲେ। ତେବେ 10ରୁ ଅଧିକ କୁକୁର ପାଳିଥିଲେ ଅର୍ଚ୍ଚନା ଓ ଜଗବନ୍ଧୁ ଏବଂ ସମସ୍ତ 10ଟି କୁକୁର ହେଉଛନ୍ତି ବିଦେଶୀ କୁକୁର, ଯାହାଙ୍କ ଦାମ ମଧ୍ୟ ବହୁତ ଅଧିକ ଅଟେ। ଯଦି ଆମେ କହିବା, ଗୋଟିଏ କୁହାଯାଇପାରିବ ଯେ 50ରୁ 60 ଲକ୍ଷ ଟଙ୍କାର କୁକୁର ଘରେ ରହୁଥିଲେ ଏବଂ ପକ୍ଷୀ ମଧ୍ୟ କେମିତି 5 ଲକ୍ଷରୁ 10 ଲକ୍ଷ ଟଙ୍କାର ତାଙ୍କ ଘରେ ଅଛନ୍ତି, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତେବେ ଅର୍ଚ୍ଚନାଙ୍କ ଘରେ କ'ଣ ରହିଥିଲା? ଅର୍ଚ୍ଚନାଙ୍କ ଘରେ ଏମିତି କ'ଣ ସବୁ ରହିଥିଲା ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ ଏବଂ ତାହା ସାଧାରଣ ଲୋକଙ୍କ ଘରେ ଦେଖିବା ପାଇଁ ମିଳିବ ନାହିଁ? ସେଇ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅର୍ଚ୍ଚନା ଓ ତାଙ୍କ ସ୍ୱାମୀଙ୍କ ପାଖରେ ରହିଛି ଅନେକ ଦାମୀ ଗାଡ଼ି, ଯେଉଁ ଦାମୀ ଗାଡ଼ି ଗୁଡ଼ିକ ଆପଣ ଦେଖିଥିଲେ, BMW ରହିଛି, ଏଣ୍ଡେଭର ରହିଛି, ଅଡି ରହିଛି ଏବଂ ସେଇ ଗାଡ଼ି ଗୁଡ଼ିକ ସାମ୍ନାରେ ସେମାନେ ଫଟୋ ମଧ୍ୟ ଉଠାଇଥିଲେ। ରେଞ୍ଜ ରୋଭର ଭଳି ଏବଂ ଥର୍ ଭଳି ଗାଡ଼ି ଉପହାରରେ ମିଳିଥିଲା। କିଣୁନଥିଲେ ଗାଡ଼ି ସେମାନେ, ସେମାନଙ୍କୁ ଉପହାରରେ ରେଞ୍ଜ ରୋଭର ଏବଂ ଥର୍ ଭଳି ଗାଡ଼ି ମିଳୁଥିଲା। ଫର୍ଚୁନର, ଫର୍ଡ, କ୍ରେଟା ଭଳି କାର୍ ଚଲାଉଥିଲେ ଅର୍ଚ୍ଚନା। ଅର୍ଚ୍ଚନା ଛୋଟିଆ ମୋଟିଆ ଗାଡ଼ି ଚଲାଉନଥିଲେ, ଫର୍ଚୁନର, ଫର୍ଡ, କ୍ରେଟା ଭଳି ବଡ଼ ବଡ଼ ଗାଡ଼ି ଚଢୁଥିଲେ। ଅନ୍ୟପଟେ ହାର୍ଲେ ଡେଭିଡସନ ଭଳି ଦାମୀ ବାଇକ୍ ରହିଛି ଅର୍ଚ୍ଚନାଙ୍କ ପାଖରେ। ଯଦି ଆମେ ପୁରା ଘଟଣାକୁ ଦେଖିବା, କେବଳ ଦାମୀ ଗାଡ଼ି ନୁହେଁ, ତାଙ୍କ ପାଖରେ ଦାମୀ ବାଇକ୍ ମଧ୍ୟ ରହିଛି। ଏବଂ ଅର୍ଚ୍ଚନା ଘରେ ରଖିଥିଲେ ବିଦେଶୀ କୁକୁର, ଯେଉଁ ବିଦେଶୀ କୁକୁରଙ୍କୁ ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଥିଲି। ବିଦେଶୀ କୁକୁର 10ରୁ ଅଧିକ ରହିଥିଲେ। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ହସ୍କି, ସେଣ୍ଟ ବର୍ନାର୍ଡ, ଗୋଲ୍ଡେନ ରିଟ୍ରିଭର ଭଳି କୁକୁରର ଦାମ 4 ଲକ୍ଷ ଟଙ୍କା। ମୁଁ ଯେଉଁ ହିସାବ ଆପଣଙ୍କୁ ଦଉଥିଲି ଯେ 50 ଲକ୍ଷରୁ 60 ଲକ୍ଷ ଟଙ୍କାର କୁକୁର ତାଙ୍କ ଘରେ ଅଛନ୍ତି। ସ୍ୱାମୀ ସ୍ତ୍ରୀ ରୂପା ଗ୍ଲାସରେ ପିଉଥିଲେ ଦାମୀ ବ୍ରାଣ୍ଡର ମଦ। ଆପଣ କାଚ ଗ୍ଲାସରେ ବିଭିନ୍ନ ଆଭିଜାତ୍ୟପୂର୍ଣ୍ଣ ଲୋକଙ୍କ ଘରେ ପିଉଥିବା ମଦ ପିଉଥିବାର କଥା ଦେଖିଥିବେ, କିନ୍ତୁ ଏମାନେ ରୂପା ଗ୍ଲାସରେ ପିଉଥିଲେ। ଥରେ ଚୁଟି କାଟିବାକୁ ଅର୍ଚ୍ଚନା ଖର୍ଚ୍ଚ କରୁଥିଲେ 2500 ଟଙ୍କା। ଚୁଟି କାଟିବାର ଦାମ 500 700 ହେଇଥିବା ବେଳେ ଏଇ ମହିଳା ଜଣଙ୍କ ପାଖରେ ଏତେ ପଇସା ଥିଲା ଯେ ସେ 2500 ଟଙ୍କାର ଚୁଟି କାଟୁଥିଲେ। ସ୍ୱାମୀ ଜଗବନ୍ଧୁଙ୍କର ଚୁଟି କଟାରେ ଖର୍ଚ୍ଚ ହେଉଥିଲା 1500 ଟଙ୍କା। ପୁରୁଷମାନଙ୍କର ଚୁଟି କଟାରେ କମ୍ ଖର୍ଚ୍ଚ ହୋଇଥାଏ, କିନ୍ତୁ ସେ 1500 ଟଙ୍କା ଖର୍ଚ୍ଚ କରିଥିଲେ। ଦାମୀ ବ୍ରାଣ୍ଡର ପରଫ୍ୟୁମ୍ ବ୍ୟବହାର କରୁଥିଲେ ଅର୍ଚ୍ଚନା। ତାଙ୍କର ଯଦି ଆପଣ ଜୀବନଶୈଳୀ କହିବେ, କୌଣସି ରାଜା ଘରର ଜୀବନଶୈଳୀ ଠାରୁ କମ୍ ନୁହେଁ। ବ୍ରାଣ୍ଡେଡ୍ ପରଫ୍ୟୁମ୍ ବ୍ୟବହାର କରୁଥିଲେ ଉଭୟ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ତାଙ୍କର ସଉକ କ'ଣ ରହିଥିଲା? ଫିଲ୍ମ ସୁଟିଂ ପାଇଁ ନିଜ ଘରକୁ ବ୍ୟବହାର ଲାଗି କରିଥିଲେ ଡିଜାଇନ। ଫିଲ୍ମରେ କେମିତି କେମିତି ଘର ଆପଣଙ୍କୁ ଦେଖାଯାଏ, ଆପଣଙ୍କର ମଧ୍ୟ ସ୍ୱପ୍ନ ଥାଏ ସେମିତି ଘରେ ରହିବା ପାଇଁ, ତ ସେମିତି ଘରେ ଏମାନେ ରହୁଥିଲେ ଏବଂ ତାକୁ ଫିଲ୍ମ ସୁଟିଂରେ ଲଗେଇଥିଲେ। ଘରେ ଖଞ୍ଜିଥିଲେ ବିଦେଶୀ ସାଜସଜ୍ଜା ଉପକରଣ। ଆପଣ ବିଭିନ୍ନ ଫାଉଣ୍ଟେନ୍ ମଧ୍ୟ ଦେଖୁଥିଲେ, ତା ବିଦେଶୀ ସାଜସଜ୍ଜା। ଦିଲ୍ଲୀରୁ ଅର୍ଚ୍ଚନାଙ୍କ ପାଖକୁ ଆସୁଥିଲା ବିଦେଶୀ ଆସବାବ ପତ୍ର। ସିଧା ରାଜଧାନୀରୁ ଭୁବନେଶ୍ୱରକୁ, ଓଡ଼ିଶାର ରାଜଧାନୀକୁ ଆସୁଥିଲା ଅନେକ ସାଜସଜ୍ଜା ଜିନିଷ। ଦିଲ୍ଲୀରୁ ଅର୍ଚ୍ଚନାଙ୍କ ପାଖକୁ ଆସୁଥିଲା ବିଦେଶୀ ଆସବାବପତ୍ର, ଯେଉଁ ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ତାଙ୍କ ଘରର ଦୃଶ୍ୟରେ ମଧ୍ୟ ଏସବୁ ଆସବାବପତ୍ର ଆମେ ଦେଖିଥିଲେ। ବ୍ଲାକମେଲର ଶିକାର ପ୍ରତିଷ୍ଠିତ ବ୍ୟକ୍ତି ଆସବାବପତ୍ର ଯୋଗାଉଥିଲେ। ଯେଉଁମାନଙ୍କୁ ବ୍ଲାକମେଲ କରୁଥିଲେ, ଭାବନ୍ତୁ କାହାଠାରୁ 50 ଲକ୍ଷ, 60 ଲକ୍ଷ କିମ୍ବା କୋଟିଏ ନେବାର ଅଛି, ସେମାନେ ସେତିକି ଟଙ୍କାର ବା ତାର ଅଧା ଅଧି ଟଙ୍କାର ଜିନିଷ ମଧ୍ୟ ଦେଉଥିଲେ। ଫାଇଭ ଷ୍ଟାର ହୋଟେଲରେ ସୁଟ୍ ରୁମ୍ ଭଳି ହୋଇଛି ଗେଷ୍ଟ ରୁମ୍। ଗେଷ୍ଟ ରୁମ୍ଟି ଏମିତି ହେଇଛି ଯେ ଫାଇଭ ଷ୍ଟାର ହୋଟେଲ ଭଳି ଆପଣଙ୍କୁ ଲାଗିବ। ଅନ୍ୟପଟେ ରାଜ ଉଆସ ପରି ଘରକୁ ସଜେଇଛନ୍ତି ଅର୍ଚ୍ଚନା। ରାଜ ଉଆସରେ ଯେମିତି ଘରଗୁଡ଼ିକ ସଜା ଯାଇଥାଏ, ଫିଲ୍ମରେ ଆପଣମାନେ ଯେମିତି ସେଟ୍ ଦେଖନ୍ତି, ସେମିତି ତାଙ୍କ ଘର ହେଇଥିଲା। କିଛି ଫିଲ୍ମ ଓ ଧାରାବାହିକ ମଧ୍ୟ ଅର୍ଚ୍ଚନାଙ୍କ ଘରେ ସୁଟିଂ ହୋଇଥିଲା। ଘର ଏତେ ସୁନ୍ଦର ହୋଇଥିଲା ଯେ ଅର୍ଚ୍ଚନାଙ୍କ ଘରେ ଅନେକ ଫିଲ୍ମ ଏବଂ ଧାରାବାହିକ ସୁଟିଂ ହେଉଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ପ୍ରଯୋଜକ ସହ ନିର୍ଦ୍ଦେଶକ ଅଭିନେତାଙ୍କୁ ମଧ୍ୟ ଟ୍ରାପ୍ କରୁଥିଲେ। ଯେତେବେଳେ ପ୍ରଯୋଜକ ଏବଂ ଅନ୍ୟ ଅଭିନେତା ଏବଂ ଅନ୍ୟ ନିର୍ଦ୍ଦେଶକମାନଙ୍କୁ ଟ୍ରାପ୍ କରୁଥିଲେ, ଘରେ ସୁଟିଂ ମଧ୍ୟ ଚାଲିଥିଲା। କେମିତି ନିଜର କଳା ସାମ୍ରାଜ୍ୟକୁ ବଢ଼େଇଥିଲେ, ତାର ଚିତ୍ର ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଥିଲି। ଆସିବା ପରବର୍ତ୍ତୀ ଖବରକୁ। ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ନେଇ ପୋଲିସକୁ ଟାର୍ଗେଟ କରିଛି ବିଜେପି। ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ କହିଛନ୍ତି, ରାଜ୍ୟରେ ପୋଲିସ ସବୁ କଥାରେ ନିଷ୍କ୍ରିୟ, ପୋଲିସ କେବଳ ପଲିଟିକାଲ ବସ୍ଙ୍କ କଥା ଅନୁସାରେ କାମ କରେ ବୋଲି କହିଛନ୍ତି ଲେଖାଶ୍ରୀ। ଲେଖାଶ୍ରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ସେଇ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଦେଖନ୍ତୁ, ପୋଲିସ ନିଷ୍କ୍ରିୟ ଏଇଟା ସମସ୍ତେ ଦେଖୁଛନ୍ତି ଯେ ପୋଲିସ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ। ସବୁ କଥାରେ ଓଡ଼ିଶାରେ ପୋଲିସ ନିଷ୍କ୍ରିୟ ଏବଂ ପୋଲିସ ଏଠି ନି ଜର୍କ ରିଆକ୍ସନରେ ହିଁ କାମ କରେ।
ଏଠି ପୋଲିସ ତାଙ୍କର କେବଳ ପଲିଟିକାଲ ବସେସଙ୍କ କଥା ଅନୁସାରେ ହିଁ କାମ କରେ। ପୋଲିସ ସମ୍ପୂର୍ଣ୍ଣ ଭାବରେ ତା ନିଜ ବିବେକ ହରେଇ ସାରିଛି ଏବଂ କୋଉଟା ଠିକ, କୋଉଟା ଭୁଲ, କୋଉଠି ପୋଲିସ ତାର ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା କଥା, କୋଉଠି କ୍ରାଇମ ଇନଭେଷ୍ଟିଗେସନ କରିବା କଥା, କୋଉଠି ସମାଜରେ ଶାନ୍ତିପୂର୍ଣ୍ଣ ବାତାବରଣ ରଖିବା କଥା, ପୋଲିସ ତ କେବେ ବି କରୁନି।
ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆପଣ ଆଲିଶାନ ଘର ଦେଖୁଥିଲେ ଅର୍ଚ୍ଚନାଙ୍କ, ତା ସହିତ ମିଟୁ ଦେଖୁଥିଲେ ବା ପ୍ୟାରଟ ଦେଖିଥିଲେ ଆମେରିକାର, ଯାହାର ଦାମ 5 ଲକ୍ଷ ଟଙ୍କା। ଏବଂ ତା ସହିତ ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ 10ରୁ ଅଧିକ କୁକୁର କେମିତି ସେ ରଖିଥିଲେ ତାର ଦୃଶ୍ୟ ମଧ୍ୟ ଦେଖୁଥିଲେ। ଏବଂ ଏହାରି ମଧ୍ୟରେ ଯେଉଁ କଥା ସାମ୍ନାକୁ ଆସୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ କୁକୁର ପାଳିବାର ସଉକ ଥିଲା, ମିଟୁ ପାଳିବାର ସଉକ ଥିଲା, କିନ୍ତୁ ଛୋଟିଆ ସଉକ ନୁହେଁ, ଦାମୀ ଦାମୀ ସଉକ ପାଳିଥିଲେ ଏମାନେ। ଘରେ 50ରୁ 60 ଲକ୍ଷ ଟଙ୍କାର କୁକୁର ଏବଂ 10 ଲକ୍ଷରୁ ଅଧିକ ଟଙ୍କାର ପକ୍ଷୀ ରଖିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଅଧିକ କୁକୁର ତାଙ୍କ ଘରେ ରହିଥିଲା ଏବଂ କୁକୁର ପାଳିବାରେ ଅର୍ଚ୍ଚନାଙ୍କର ଥିଲା ସଉକ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେରିକାନ ମକାଉ ସେମାନେ ଘରେ ରଖିଥିଲେ, ଯାହାର ଦାମ 5 ଲକ୍ଷ ଟଙ୍କା ଏବଂ 10ରୁ ଅଧିକ ବିଦେଶୀ କୁକୁର ରଖିଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଅର୍ଚ୍ଚନାଙ୍କର ସଉକ ଦେଖି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଘୋଡ଼ା ସହିତ କୁକୁର ଏବଂ ମିଟୁଙ୍କୁ ଦେଖିଲେ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଆପଣ ଟିଭି ସ୍କ୍ରିନ୍ରେ ସେ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ପୁଣି ତୀବ୍ର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ଶନିବାର ରୁଷର କ୍ରିମିଆକୁ ସଂଯୋଗ କରୁଥିବା ରୋଡ ଏବଂ ରେଲୱେ ବ୍ରିଜରେ ବିସ୍ଫୋରଣ ହୋଇ ଗୋଟିଏ ବ୍ରିଜ ଭୁଶୁଡ଼ି ପଡ଼ିଥିବା ବେଳେ ଅନ୍ୟଟି କ୍ଷତିଗ୍ରସ୍ତ ହୋଇଯାଇଛି, ଯାହାକୁ ନେଇ ଉତ୍ତେଜିତ ହୋଇପଡ଼ିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବିସ୍ଫୋରଣର କିଛି ଘଣ୍ଟା ପରେ ପୁଟିନ ୟୁକ୍ରେନ ସହ ଚାଲିଥିବା ଯୁଦ୍ଧ ପାଇଁ ନୂଆ ଜେନେରାଲ ନିଯୁକ୍ତ କରିଛନ୍ତି। ଏ କିଛି ସପ୍ତାହ ଧରି ୟୁକ୍ରେନ ସେନା ଖାର୍କିଭ ଏବଂ ଅନ୍ୟ କିଛି ପ୍ରଦେଶରେ ରୁଷ ସେନା ଉପରେ ଭାରି ପଡୁଥିବାରୁ ପରମାଣୁ ଆକ୍ରମଣ ନେଇ ଧମକ ଦେଇଛନ୍ତି ପୁଟିନ। ଏପଟେ ପୁଟିନଙ୍କର ଧମକ ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଆମେରିକା ନୌସେନାର ସବୁଠୁ ବିକଶିତ ଏୟାରକ୍ରାଫ୍ଟ ତଥା ଯୁଦ୍ଧ ଜାହାଜ ଆଣ୍ଟାର୍କଟିକା ମହାସାଗରରେ ପେଟ୍ରୋଲିଂ କରୁଛି। ଏହି ଯୁଦ୍ଧ ଜାହାଜ ନାଟୋ ସହ ସାମିଲ ଥିବା ଦେଶଗୁଡ଼ିକୁ ପ୍ରଶିକ୍ଷିତ କରିବ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ବାଇଡେନଙ୍କ ଏଭଳି ବୟାନ ପରେ ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସେତେବେଳେ ସବୁଠାରୁ ବଡ଼ କଥା ସାମ୍ନାକୁ ଆସୁଛି ଯେ ପୁଟିନ କରିବେ କି ପରମାଣୁ ଆକ୍ରମଣ? ତା ସହିତ ବାଇଡେନ ମଧ୍ୟ ଗୋଟିଏ ଦିନ ପୂର୍ବରୁ ଗୋଟିଏ ବୟାନ ଦେଇଛନ୍ତି। ବାଇଡେନ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ପୁଟିନ ପରମାଣୁ ବୋମା ପକାଇପାରେ, ଏଥିରେ କୌଣସି ସନ୍ଦେହ ଆମେ କରୁନାହୁଁ। ଏହାର ଅର୍ଥ ବାଇଡେନ ଯେତେବେଳେ ଏ କଥାକୁ ବିଶ୍ୱାସ କରୁଛନ୍ତି, ସେତେବେଳେ ୟୁକ୍ରେନରେ କେଉଁ ସମୟରେ ବି ନ୍ୟୁକ୍ଲିୟର ବମ୍ ଆଟାକ୍ ହେଇପାରେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏହାକୁ ନେଇ କ'ଣ ରହିଛି ତଥ୍ୟ ଗୁଡ଼ିକ, ତା ଉପରେ ନଜର ପକାଇ ନେବା, ଯାହାଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏହି ପରମାଣୁ ଖବରକୁ ନେଇ। କିଛି ସପ୍ତାହ ମଧ୍ୟରେ ଖାର୍କିଭ ଅଞ୍ଚଳରୁ ରୁଷ ସେନାକୁ ବିତାଡ଼ିତ କରିଥିଲା ୟୁକ୍ରେନ। ଅନ୍ୟପଟେ ଆମେ ଯଦି ଦେଖିବା, ଶନିବାର କ୍ରିମିଆ ରୁଷକୁ ସଂଯୋଗ ପଥ ବ୍ରିଜରେ ବିସ୍ଫୋରଣ ଘଟି ବ୍ରିଜ ଭୁଶୁଡ଼ି ପଡ଼ିଥିଲା, ଯାହାର ଦୃଶ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ। 2014ରେ ୟୁକ୍ରେନ ଠାରୁ କ୍ରିମିଆକୁ ଛଡ଼ାଇ ନେଇଥିଲା ରୁଷ। ଅନ୍ୟପଟେ ବ୍ରିଜରେ ଆକ୍ରମଣ ପରେ ଦକ୍ଷିଣ ୟୁକ୍ରେନର ଜାପୋରିଝିଆ ସହରରେ ଆକ୍ରମଣ କରିଛି ରୁଷ। ଅନ୍ୟପଟେ ରୁଷର ମିସାଇଲ ମାଡ଼ରେ ଛୋଟ ପିଲାଙ୍କ ସହ 17 ଜଣଙ୍କର ମୃତ୍ୟୁ ହୋଇଛି। ଯୁଦ୍ଧ ପାଇଁ ପୁଟିନ ସେର୍ଗେଇ ସୁରୋଭିକିନଙ୍କୁ ନୂଆ ଜେନେରାଲ ନିଯୁକ୍ତ କରିଛନ୍ତି। ଅନ୍ୟପଟେ ରୁଷ ସେନା କିଛି ଅଞ୍ଚଳରେ ପରାଜିତ ହେବା ପରେ ପୁଟିନ ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି। ପରେ ବାଇଡେନ କହିଛନ୍ତି, ଆମେରିକାର ସବୁଠୁ ବିକଶିତ ଏୟାରକ୍ରାଫ୍ଟ ଆଣ୍ଟାର୍କଟିକା ମହାସାଗରରେ ପେଟ୍ରୋଲିଂ କରୁଛି। ଏହି ଯୁଦ୍ଧ ଜାହାଜ ନାଟୋ ସହ ସାମିଲ ଥିବା ଦେଶଗୁଡ଼ିକୁ ପ୍ରଶିକ୍ଷିତ କରିବ ବୋଲି କହିଛନ୍ତି ବାଇଡେନ। ଯୁଦ୍ଧ ଭିତରେ ବାଇଡେନଙ୍କ ଏଭଳି ବୟାନ ପରେ ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ସୃଷ୍ଟି ହୋଇଛି। ରୁଷ ପରମାଣୁ ଆକ୍ରମଣ କଲେ ନାଟୋ ଦେଶମାନେ ସିଧାସଳଖ ରୁଷ ସହ ଯୁଦ୍ଧ କରିବାକୁ ପଛାଇବେ ନାହିଁ। ଏବଂ ଅନ୍ୟପଟେ ୟୁକ୍ରେନକୁ ଆମେରିକା, ବ୍ରିଟେନ ଭଳି ପାଶ୍ଚାତ୍ୟ ଦେଶ ଆଧୁନିକ ଅସ୍ତ୍ରଶସ୍ତ୍ର ସହ ଯୁଦ୍ଧାସ୍ତ୍ର ଯୋଗାଉଛି। ଫଳରେ।
ରୁଷ ସହ କଡ଼ା ମୁକାବିଲା କରୁଛନ୍ତି ୟୁକ୍ରେନ ସେନା। ଅଧିକ ଆଲୋଚନା ପାଇଁ ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ପରମାଣୁ ବୋମାକୁ ନେଇ ଅନେକ ଥର ଆମେ ଚର୍ଚ୍ଚା କରିଛେ। ଗୋଟିଏ ପଟେ ପୁଟିନଙ୍କ ପରମାଣୁ ବୋମା ଧମକ ଏବଂ ଅନ୍ୟପଟେ ବାଇଡେନ ଏଥିରେ ସନ୍ଦେହ କରୁନାହାନ୍ତି। ଏ ପ୍ରକାର କଥା ସାମ୍ନାକୁ ଆସିବା ପରେ ଆମେ ଗୋଟିଏ ସ୍ପଷ୍ଟତାର ଚିତ୍ର ଦେଖାଇ ପାରିବା କି ଯେ ଏବେ ପରମାଣୁ ଆକ୍ରମଣ ଅବସମ୍ଭାବୀ?
ନା, ପରମାଣୁ ଆକ୍ରମଣର କୌଣସି ସମ୍ଭାବନା ନାହିଁ। ଆପଣ ଯଦି ଦିଟା ଷ୍ଟେଟମେଣ୍ଟକୁ ଜକ୍ସଟାପୋଜିସନ କରନ୍ତି, ତାହେଲେ ଦେଖିବେ କୌଣସି ସେଣ୍ଟେନ୍ସର କୌଣସି ସେଣ୍ଟେନ୍ସ ସହିତ କୌଣସି ରିଲେସନସିପ ହିଁ ନାହିଁ। କାରଣ ପୁଟିନ ଯୋଉ ପରମାଣୁ ଧମକ ଦେଇଥିଲେ, ସେ ପରମାଣୁ ଧମକ ଦେଇଥିଲେ ଯେ ନାଟୋ ଫୋର୍ସେସ୍ ଯଦି ଡାଇରେକ୍ଟଲି ଇନଭଲଭ ହୁଅନ୍ତି ଯୁଦ୍ଧରେ, ତାହେଲେ ସେଇଟାକୁ ରଷିଆ ନିଜର ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ବୋଲି ମନେ କରିବ ଏବଂ ତାର ରିଟାଲିଏସନରେ ରଷିଆ ପରମାଣୁ ଅସ୍ତ୍ର ବ୍ୟବହାର କରିବ। ଏବଂ ପରମାଣୁ ଅସ୍ତ୍ର ଯୋଉ ବ୍ୟବହାର କରିବ, ସେଟା ମୁଁ ବହୁତ ଥର ଆଗରୁ ଏକ୍ସପ୍ଲେନ କରିଛି ଯେ ୟୁକ୍ରେନ ଉପରେ କୌଣସି ଭାବେ ପରମାଣୁ ଅସ୍ତ୍ର ପ୍ରୟୋଗ କରାଯାଇ ପାରିବନି। ପରମାଣୁ ଅସ୍ତ୍ର ପ୍ରୟୋଗ କରାଯିବ ନାଟୋ କଣ୍ଟ୍ରି, ଯେକୌଣସି ନାଟୋ କଣ୍ଟ୍ରି ଉପରେ, ପ୍ରିଫରେବଲି ଆପଣ ଧରି ନିଅନ୍ତୁ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା। କିନ୍ତୁ ଅନ୍ୟପଟରେ ଆମେରିକା ଯୋଉ ଷ୍ଟେଟମେଣ୍ଟ ଦଉଛି ଯେ ଆମର ଏୟାରକ୍ରାଫ୍ଟ କ୍ୟାରିୟର ବା ଆମର ନ୍ୟୁକ୍ଲିୟର କ୍ୟାପେବଲ ସିପ୍ ଅଛନ୍ତି ସେଠି ଡିପ୍ଲଏଡ ଆଣ୍ଡ ସେମାନେ ନାଟୋ କଣ୍ଟ୍ରିଜ କି ସୁରକ୍ଷା ଦେବେ। ଆପଣ ଏଇଟା ଜାଣି ରଖିବା ଦରକାର କି ୟୁକ୍ରେନ ଏପର୍ଯ୍ୟନ୍ତ ନାଟୋର ସଦସ୍ୟତା ପାଇନାହିଁ। ତେଣୁ ସେଇ ଯୋଉ କଭର, ସେ କଭରରେ ବର୍ତ୍ତମାନ ୟୁକ୍ରେନ କଭର ହଉନି ବା ରଷିଆର ୟୁକ୍ରେନ ଉପରେ ପରମାଣୁ ବୋମା ଦେଇ ଆଟାକ୍ କରିବାର କୌଣସି ସମ୍ଭାବନା ବି ନିଜେ ରଷିଆ ନିଜେ ବି ଏକ୍ସପ୍ରେସ କରିନି। ରାଦର ରଷିଆ ଯାହା କହିଛି ଯେ ନୋ ଫାଷ୍ଟ ୟୁଜ ହଉଛି ତାଙ୍କର ପଲିସି ଏବଂ ସେଇଟାକୁ ଚେଞ୍ଜ କରିବାର କୌଣସି ସମୟ ବର୍ତ୍ତମାନ ଆସିନି କି ଉପଯୁକ୍ତ ପରିସ୍ଥିତି ବି ସୃଷ୍ଟି ହେଇନି। ଅନ୍ୟପକ୍ଷେ ଯଦି ଆମେରିକାର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରଙ୍କ ଷ୍ଟେଟମେଣ୍ଟ ବି ଆପଣ ନିଅନ୍ତି, ସିଏ ବି କହିଛନ୍ତି ଯେ ରଷିଆର କୌଣସି ସାଇନ୍ ନାହିଁ ନ୍ୟୁକ୍ଲିୟର ୱେପନ ୟୁଜ କରିବା ପାଇଁ। ତେଣୁ ଇଏ ଯାହା ଆପଣ ଶୁଣୁଛନ୍ତି, ଏଇଟା ହଉଛି ଗୋଟେ ନାରେଟିଭ ଦୁଇ ପଟରୁ ତିଆରି କରାଯାଉଛି। ଆମେରିକା ଯାହା କହୁଛି ଯେ ନାଟୋ କଣ୍ଟ୍ରିଜକୁ ପ୍ରୋଟେକ୍ଟ କରିବ, yes, NATO countries are protected. ବର୍ତ୍ତମାନ ସୁଦ୍ଧା ରଷିଆ କୌଣସି ନାଟୋ କଣ୍ଟ୍ରିଜ ଥ୍ରେଟ୍ ବି କରୁନି। ତେଣୁ ନ୍ୟୁକ୍ଲିୟର ୱେପନ ୟୁଜ ହେବାର କୌଣସି ସମ୍ଭାବନା ନାହିଁ। ରଷିଆ ନ୍ୟୁକ୍ଲିୟର ୱେପନ ୟୁଜ କଲେ ୟୁନାଇଟେଡ ଷ୍ଟେଟ୍ସ ରିଟାଲିଏଟ୍ କରିବ। କିନ୍ତୁ ଯେହେତୁ ରଷିଆର ନ୍ୟୁକ୍ଲିୟର ୱେପନ ୟୁଜ କରିବାର କୌଣସି ପ୍ରସ୍ତୁତି ହିଁ ନାହିଁ ଏବଂ ନୋ ଫାଷ୍ଟ ୟୁଜ ପଲିସିକି ଚେଞ୍ଜ କରିବାର କୌଣସି ପରିସ୍ଥିତି ନାହିଁ, ତେଣୁ ନ୍ୟୁକ୍ଲିୟର ଏକ୍ସଚେଞ୍ଜର ସମ୍ଭାବନା ମୁଁ ବର୍ତ୍ତମାନ ଦେଖିପାରୁନି।
ଆଜ୍ଞା ସାର୍, ଗୋଟେ ସିଚୁଏସନାଲ କ୍ଲାରିଟି ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଯେଉଁ ସମୟରେ କି ପୁଟିନଙ୍କର ଧମକ ଆସୁଛି ଏବଂ ଅନ୍ୟପଟେ ୟୁକ୍ରେନକୁ ମଧ୍ୟ ଆମେରିକା ନିଜର ସହାୟତା ଯୋଗାଇ ଚାଲିଛି, ଏହି ସମୟରେ ଏଇ ଯୁଦ୍ଧ ଏବଂ ଏଇ ବ୍ରିଜକୁ ଉଡ଼େଇ ଦେବା ପରେ ପୁଟିନ ଆହୁରି ଉତ୍କ୍ଷିପ୍ତ ହେଇଯିବେ କି? ଯଦି ଉତ୍କ୍ଷିପ୍ତ ହେବେ, ସେ କ'ଣ କରିବେ ସାର୍?
ନା, ଏଇଟା ଠିକ ଯେ ବର୍ତ୍ତମାନ ମୋମେଣ୍ଟମ ଯାହା ଜଣା ପଡୁଛି କିଭର ସପକ୍ଷରେ ଅଛି। କିଭ ବର୍ତ୍ତମାନ ଆମେରିକାନ ଏବଂ ନାଟୋ ୱେପନ୍ସରେ ବଳିଆନ ନେଇ କିଛି ଜାଗା, ଯୋଉ ଜାଗାରେ ଘମାଘୋଟ ଲଢାଇ ଚାଲିଥିଲା, ଆପଣ ଦେଖନ୍ତୁ, ଇଷ୍ଟ ଆଣ୍ଡ ସାଉଥ ୟୁକ୍ରେନ, ଏଠି ରଷିଆନ ପପୁଲେଟେଡ ଲୋକ ବହୁତ ଅଛନ୍ତି ଏବଂ ସେଇଥିପାଇଁ ଯୋଉ ଚାରିଟା ପ୍ରୋଭିନ୍ସ କି ରେଫରେଣ୍ଡମ କରି ରଷିଆ ତାର ସହିତ ବିଲୟ କଲା, ସେଠି କିନ୍ତୁ ବହୁ ମାତ୍ରାରେ କିଭର ସୋଲଜର୍ସ ପ୍ରେଜେଣ୍ଟ ଥିଲେ ଏବଂ ସେଇ ଟେରିଟୋରି ଗୁଡାକୁ ପ୍ରୋଟେକ୍ସନ ଦବା ପାଇଁ ରଷିଆର ମୋବିଲାଇଜେସନ, କାରଣ ରଷିଆ ପାଖରେ ଆଟାକିଂ ଫୋର୍ସ ଥିଲେ ମଧ୍ୟ ବର୍ତ୍ତମାନ ବହୁ ମାତ୍ରାରେ ତାଙ୍କୁ ଅକୁପାଇଂ ଫୋର୍ସେସ୍ ଦରକାର, ଯୋଉମାନେ ଖାଲି ଅକୁପାଇ କରି ରହିବେ। ସେଇଥିପାଇଁ ମ୍ୟାସିଭ ମୋବିଲାଇଜେସନ ଏବଂ ୟୁକ୍ରେନ ବର୍ତ୍ତମାନ ଯୋଉ ମୋମେଣ୍ଟମ ରଖିଛି, ଆପଣ ଏଇ ଯୋଉ ବ୍ରିଜକୁ ଯୋଉ କ୍ଷତି ପହଞ୍ଚା ଯାଇଛି, କୋଉଠି ନା କୋଉଠି ଆ ଦେହରେ କିଭର ହାତ ଅଛି, ୟୁକ୍ରେନର ହାତ ଅଛି। ତେଣୁ ସେଇ ମୋମେଣ୍ଟମ ନେଇ ରଷିଆ ଡେଫିନେଟଲି ଚିନ୍ତିତ ଆଉ ରଷିଆର ଚିନ୍ତା ଏଇଥିରୁ ଅଭିବ୍ୟକ୍ତ ହଉଛି ଯେ ରଷିଆନ ଯେ ଜେନେରାଲ, ତାଙ୍କୁ ଚେଞ୍ଜ କରି ଦିଆଯାଇଛି। ତେଣୁ ପୁଟିନ ଜାଣିପାରୁଛନ୍ତି ଯେ ବର୍ତ୍ତମାନ ଯୁଦ୍ଧରେ ଯେ ଜେନେରାଲ ତାଙ୍କର ଅଛନ୍ତି, ସେ ଇନଇଫେକ୍ଟିଭ ହଉଛନ୍ତି। ତେଣୁ ତାଙ୍କୁ ରିପ୍ଲେସ କରି ପୁଣି ନୂଆ ଯୁଦ୍ଧ ଶୈଳୀରେ ରଷିଆ ଯୁଦ୍ଧ କରିବ। ତେଣୁ କଣ ନେକ୍ସଟ ମୁଭ ହବ, ସେଇଟା ଯେତେବେଳେ ନୂଆ ଜେନେରାଲ ଯେତେବେଳେ ତାଙ୍କ
ନୂଆ ଜେନେରାଲ ଆସିଲେ ନୂଆ ମୁଭ୍ କ'ଣ ହବ, ତାକୁ ନେଇ ଆମେ ଚର୍ଚ୍ଚା କରିପାରିବା। ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ବିନୋଦ ମିଶ୍ର ଯୋଡ଼ି ହୋଇଯାଇଥିଲେ, ଯିଏକି ଏ ବିଷୟରେ ଆଲୋଚନା କରୁଥିଲେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇଥିବା କଂଗ୍ରେସ ନେତା ଉଦିତ ରାଜଙ୍କୁ ବିରୋଧ। ରାଉରକେଲାରେ ବିଜେପି ପକ୍ଷରୁ ଉଦିତ ରାଜଙ୍କୁ ତୀବ୍ର ବିରୋଧ କରାଯାଇଛି। ରବିବାର ଉଦିତ ରାଜ ରାଉରକେଲା ଗସ୍ତ କରିବା ନେଇ କାର୍ଯ୍ୟକ୍ରମ ରହିଥିଲା। ଏଥିପାଇଁ ରାଉରକେଲାର ବିଭିନ୍ନ ସ୍ଥାନରେ ଉଦିତ ରାଜଙ୍କର ବଡ଼ ବଡ଼ ପୋଷ୍ଟର ମଧ୍ୟ କରାଯାଇଥିଲା। ତେବେ ଏହାକୁ ବିରୋଧ କରିଛି ଜିଲ୍ଲା ବିଜେପି। ବିଜେପି କର୍ମୀମାନେ ଉଦିତ ରାଜଙ୍କ ପୋଷ୍ଟରକୁ ଚିରିବା ସହ ଜୋରଦାର ପ୍ରତିବାଦ କରିଥିଲେ। ସେପଟେ ରାଷ୍ଟ୍ରପତିଙ୍କ ପ୍ରତି ହୋଇଥିବା ବିବାଦୀୟ ମନ୍ତବ୍ୟ ପାଇଁ ଉଦିତ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ବିଜେପି ସାଂସଦ ଜୁଏଲ ଓରାମ। ସୂଚନା ଅନୁସାରେ ଗୁଜରାଟ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଲୁଣ ମନ୍ତବ୍ୟକୁ ନେଇ ମହାମହିମଙ୍କ ପ୍ରତି ବିବାଦୀୟ ବୟାନ ଦେଇଥିଲେ ଉଦିତ ରାଜ। ସେ କହିଥିଲେ, ଏମିତି ରାଷ୍ଟ୍ରପତି ଆଉ କେଉଁ ଦେଶକୁ ନ ମିଳୁ। ଆନୁଗତ୍ୟର ବି ଗୋଟିଏ ସୀମା ଥାଏ। ଦେଶରେ 70% ଲୋକ ଲୁଣ ଖାଇ ବଞ୍ଚୁଛନ୍ତି। ନିଜେ ଲୁଣ ଖାଇ ଜୀବନ ବିତାଇଲେ ଜଣାପଡ଼ିବ ବୋଲି ଲେଖିଥିଲେ ଉଦିତ ରାଜ। ତେବେ ବିବାଦ ତେଜିବା ପରେ ଉଦିତ ମତ ବଦଳାଇ କହିଥିଲେ ଯେ ଏହା ତାଙ୍କର ବ୍ୟକ୍ତିଗତ ମତ ଥିଲା, କଂଗ୍ରେସ ଦଳ ସହିତ ଏହାର କୌଣସି ସାମଞ୍ଜସ୍ୟ ନାହିଁ ବୋଲି କହିଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଧୀରେନ ସେନାପତି, ବିଜେପି ମୁଖପାତ୍ର, ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ରାଉରକେଲାରେ ଏହି ପ୍ରତିବାଦର ମୂଳ ଲକ୍ଷ୍ୟ କ'ଣ ସାର୍?
ଦେଖନ୍ତୁ, ଯେବେଠୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେ ହେଲେଣି, କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ କୁହନ୍ତୁ, ଏ ଡକ୍ଟର ଉଦିତ ରାଜ କୁହନ୍ତୁ, ବାର ବାର ଏମାନେ ବଦ୍ଧା ଟିପ୍ପଣୀ ଏବଂ ଅଭଦ୍ର ଟିପ୍ପଣୀ ମହାମହିମ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ କହୁଛନ୍ତି। ଆଜି ଡକ୍ଟର ଉଦିତ ରାଜ ରାଉରକେଲା ଆସିବାର ଥିଲା। ଆମେ ଗତକାଲି ମାନ୍ୟ ଜୁଏଲ ଓରାମ ତା ଉପରେ ଆହ୍ୱାନ ଦେଇଥିଲେ ଯେ ସେ ଲୋକର ଏଠି ମିଟିଂ ହବା କଥା ନୁହେଁ। ଆଜି ଆମେ ଶତାଧିକ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ମାନେ, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମାନେ ସମସ୍ତେ ସେ ଯୋଉ ହୋଟେଲରେ କାର୍ଯ୍ୟକ୍ରମ ଥିଲା, ସେଠି ଆମେ ଶତାଧିକ ସଂଖ୍ୟାରେ ସେ ହୋଟେଲକୁ ଘେରାଉ କରି ରଖିଲୁ। ପ୍ରାୟ 2 ଘଣ୍ଟା ତାଙ୍କର ଟାଇମ ଯୋଉ ଥିଲା, ତାଙ୍କର କାର୍ଯ୍ୟକ୍ରମ ବିଳମ୍ବ ହେଲା। ତାପରେ ଶତାଧିକ ପୋଲିସ ଆସିକି ଆମକୁ ଗିରଫ କରିଛନ୍ତି। ଆମେ ଏବେ ରିଜର୍ଭ ପୋଲିସ ଷ୍ଟେସନରେ ଅଛୁ। ଏବଂ ଏଇ ବାର ବାର ଯୋଉ ସେ ବ୍ୟକ୍ତିଗତ ମତ କହୁଛନ୍ତି, ଆ ଉପରେ କଂଗ୍ରେସର ନ୍ୟାସନାଲ ପ୍ରେସିଡେଣ୍ଟ ସୋନିଆ ଗାନ୍ଧୀ କାହିଁ ଚୁପ୍ ଅଛନ୍ତି? ସେ ମୁହଁ ଖୋଲି କହିବା ଦରକାର ଅଛି ଯେ ତାଙ୍କର ଇଙ୍ଗିତରେ, ଡାଇରେକ୍ଟ ଇନଡାଇରେକ୍ଟଲି ତାଙ୍କ ଇଙ୍ଗିତରେ ଏଭଳି ସବୁ ସାରା ଭାରତରେ ଚାଲିଛି। ଯଦି ସିଏ ମୁହଁ ଖୋଲି ଦିଅନ୍ତେ ଯେ ଏଇଟା ଭୁଲ ବୋଲି, ତାହେଲେ କଂଗ୍ରେସର କୌଣସି ନେତା ଏ ବିଷୟରେ ସାହସ କରନ୍ତି। ତେଣୁ ଏଇଟା ଗୋଟେ କଂଗ୍ରେସର ପଲିଟିକାଲ ପ୍ଲାନ ଅଛି ବାର ବାର
ଯାହାକୁ ଆପଣମାନେ ବିରୋଧ କରୁଛନ୍ତି। ନିହାତି ଭାବରେ ସାର୍, ଯେଉଁ ସୂଚନା ଆପଣ ଦେଉଛନ୍ତି, ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ଏବଂ ସୂଚନା ପାଇଁ।